ଓଡ଼ିଶାରେ ମେଣ୍ଟ ସମ୍ଭାବନା ଅଧିକ। ଏଥର ଦିଲ୍ଲୀରେ ନିଷ୍ପତ୍ତି ଶୁଣାଇବେ କେନ୍ଦ୍ରୀୟ ନେତୃତ୍ୱ। ରାଜ୍ୟ ବିଜେପି ନେତୃତ୍ୱଙ୍କୁ ନିଷ୍ପତ୍ତି ଶୁଣାଇବେ। ଦିନେ ଦୁଇ ଦିନ ଭିତରେ ମେଣ୍ଟ ନେଇ ଚୂଡ଼ାନ୍ତ ଘୋଷଣା ହୋଇପାରେ। ରାଜ୍ୟ ବିଜେପି ନେତା ପୁଣି ଦିଲ୍ଲୀ ଯିବା ପରେ ମେଣ୍ଟ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ ବୋଲି ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଆସନ୍ତାକାଲି ଅମିତ ଶାହା ଓଡ଼ିଶା ଆସିବା ନେଇ ପୂର୍ବରୁ ସୂଚନା ମିଳିଥିଲା। ତେବେ ବିଧିବଦ୍ଧ କାର୍ଯ୍ୟକ୍ରମ ସ୍ଥିର ହୋଇନି। କାଲି ଅମିତ ଶାହାଙ୍କ ତେଲେଙ୍ଗାନାରେ ରାଜନୈତିକ କାର୍ଯ୍ୟକ୍ରମ ରହିଛି। ସେଠାରୁ ଫେରିବା ବେଳେ ଓଡ଼ିଶା ଆସିବେ କି ନାହିଁ ତା ଉପରେ ବି ନଜର। ତେବେ ଗତକାଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତିଙ୍କ ସମେତ କିଛି ବିଜେପି ନେତାଙ୍କ ଦିଲ୍ଲୀ ଗସ୍ତ ପରେ ମେଣ୍ଟ ନେଇ କଳ୍ପନା ଜଳ୍ପନା ପୁଣି ବଢ଼ିଛି। ଗତ 10 ଦିନରେ ମନମୋହନ ସାମଲଙ୍କ ଏହା ତୃତୀୟ ଦିଲ୍ଲୀ ଗସ୍ତ। 1 ତାରିଖରେ ଦିଲ୍ଲୀରୁ ଫେରିବା ପରେ ରାଜ୍ୟରେ ମେଣ୍ଟର କୌଣସି ସମ୍ଭାବନାକୁ ଖଣ୍ଡନ କରିଥିଲେ। ଏହାପରେ 8 ତାରିଖରେ ଦିଲ୍ଲୀରୁ ଫେରିବା ପରେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନଥିବା କହିଥିଲେ ମନମୋହନ। ଏବେ ତୃତୀୟ ଥର ଯାଇଛନ୍ତି ଦିଲ୍ଲୀ, ଫେରିବା ପରେ କ'ଣ କହିବେ ତାକୁ ଅପେକ୍ଷା। ଶନିବାର ବିଜୟପାଲ ସିଂ ତୋମାର ଓଡ଼ିଶା ଆସିଥିଲେ, କହିଥିଲେ ମେଣ୍ଟ ବାବଦରେ ସେ ଅବଗତ ନାହାନ୍ତି। ଏବେ ବିଜେପିର ଶୀର୍ଷ ନେତୃତ୍ୱ କ'ଣ ନିଷ୍ପତ୍ତି ନେବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଆଜି ବିଜେପିର କେନ୍ଦ୍ରୀୟ ନିର୍ବାଚନ ବୈଠକ ବି ବସୁଛି। ଅଧିକ ସୂଚନା ପାଇଁ ଆମ ସହିତ ବିଜେପି ପାର୍ଟି ଅଫିସରୁ ଯୋଡ଼ି ହେଉଛନ୍ତି ଦୀପକ ମହାନ୍ତି, ଭୁବନେଶ୍ୱରରୁ ଆମ ରିପୋର୍ଟର। ସେପଟେ ନବୀନ ନିବାସ ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରଥମେ ଦୀପକ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ଯେଭଳି ଭାବରେ ବିଜେପି ରାଜ୍ୟ ବିଜେପି ନେତୃତ୍ୱଙ୍କର ଘନ ଘନ ଦିଲ୍ଲୀ ଗସ୍ତ ରହୁଛି ଏବଂ ଯଦି ମନମୋହନ ସାମଲଙ୍କ କଥା କହିବା, ଇଏ ହେଉଛି ତାଙ୍କର 10 ଦିନ ଭିତରେ ତୃତୀୟ ଥର ଦିଲ୍ଲୀ ଗସ୍ତ। ୟା ପରେ କିଛି ବଡ଼ ବାର୍ତ୍ତା ଆସିପାରେ, ଏ ପ୍ରକାର କଳ୍ପନା ଜଳ୍ପନା ବର୍ତ୍ତମାନ ବଢ଼ିବାରେ ଲାଗିଛି।
ଦେଖନ୍ତୁ ଦୀପ୍ତି, ଯେହେତୁ ନିର୍ବାଚନ ତାରିଖ କେଉଁ ମୁହୂର୍ତ୍ତରେ ଘୋଷଣା ହୋଇପାରେ ତାକୁ ନେଇକି ସବୁ ରାଜନୈତିକ ଦଳମାନେ ତାଙ୍କର ଗୋଟି ଚାଳନା କରିସାରିଛନ୍ତି। ଯଦି କହିପାରିବା କିଛି ଦିନ କହିପାରିବା ଫେବୃଆରୀ 1 ତାରିଖଠୁ ଯଦି କହିପାରିବା ଏ ମେଣ୍ଟର ଚର୍ଚ୍ଚା ଆରମ୍ଭ ହୋଇଥିଲା, କିନ୍ତୁ ଏ ବିଗତ 10 ଦିନ ଭିତରେ ବିଜୟପାଲ ସିଂ ତୋମାର ନିର୍ବାଚନୀ ପ୍ରଭାରୀ କୁହନ୍ତୁ, ସଭାପତି କୁହନ୍ତୁ, ତାଙ୍କୁ ଘନ ଘନ ଦିଲ୍ଲୀ ଡକରା ହେଉଛି। କିନ୍ତୁ ଏ 10 ଦିନ ଭିତରେ ତାଙ୍କୁ ଯେତେବେଳେ ଗଣମାଧ୍ୟମ ପଚାରିଛନ୍ତି ଯେ ମେଣ୍ଟ କଥା, ବିଜେପି ତାଙ୍କର ସଭାପତି କୁହନ୍ତୁ କି ନିର୍ବାଚନୀ ପ୍ରଭାରୀ କୁହନ୍ତୁ କି ସହପ୍ରଭାରୀ ଲତା ଉସେଣ୍ଡି କୁହନ୍ତୁ, ସମସ୍ତେ ଖଣ୍ଡନ କରିଛନ୍ତି ଯେ ଏକାଏକି ଆମେ ଆଲୋଚନା କରିଥିଲୁ 147 ବିଧାୟକ ଓ 21ଟି ଲୋକସଭାରେ ଆଲୋଚନା ହେଇଥିଲା। କିନ୍ତୁ ଗୋଟେ ପଟେ ଯଦି କହିବା ମେଣ୍ଟର ଯେଉଁ ଚର୍ଚ୍ଚା ଚାଲିଛି ତାକୁ ହିଁ ଘନ ଘନ ଯେଉଁ କେନ୍ଦ୍ରୀୟ ନେତୃତ୍ୱ ମାନେ ଡାକୁଛନ୍ତି, ରାଜ୍ୟ ସଭାପତି କୁହନ୍ତୁ, ରାଜ୍ୟ ନେତୃତ୍ୱ କୁହନ୍ତୁ, କେଉଁଠି ନା କେଉଁଠି ଗୋଟେ ସୂଚନା ମିଳୁଛି ଯେ ମେଣ୍ଟ ହେବ ବୋଲିକି। ଆଉ ଯଦି କହିପାରିବା ଆସନ୍ତାକାଲି ଅମିତ ଶାହ ଆସିବାର ଅଛି, ତା ଆଗରୁ ଆଜି ଗତକାଲିଠୁ ସେମାନେ ଗଲେଣି, ବିଜୟପାଲ ସମାତି ଗଲେଣି, ରାଜ୍ୟ ସଭାପତି ଗଲେଣି, ଲତା ଉସେଣ୍ଡି ଯାଇଛନ୍ତି। ମେଣ୍ଟର ଚର୍ଚ୍ଚା ଯେଉଁ ରହିଛି, କାରଣ କହିବା ଟିଡିପି ଏଇ କିଛି ଦିନ ତଳେ ଆଲାଏନ୍ସ କରିଛନ୍ତି ବିଜେପି ସହିତ, ଆଉ ତେଲେଙ୍ଗାନା ଆସୁଛନ୍ତି ଅମିତ ଶାହ, ତା ଯେଉଁ ସେଇଠିକି ଆସିଲା ପରେ ଏଠିକି ଯେଉଁ ଓଡ଼ିଶାରେ ଆସିବାର ଅଛି, କିନ୍ତୁ ଆଜି ସ୍ପଷ୍ଟ ଜଣାପଡ଼ିବ ଆଲୋଚନାରେ କ'ଣ ରହିଛି। କାରଣ ବିଜେପି ଯେଉଁ ବାରମ୍ବାର ଏମାନେ ଖଣ୍ଡନ କରୁଛନ୍ତି ମେଣ୍ଟ ହେବନି, କିନ୍ତୁ କେଉଁଠି କେଉଁଠି କେନ୍ଦ୍ରୀୟ ନେତୃବୃନ୍ଦ ମାନେ ଅଛନ୍ତି ମେଣ୍ଟର ଯେଉଁ ସୂଚନା ମିଳୁଛି। ଏଇ ଯେଉଁ ଦିଲ୍ଲୀ ଯାଇଛନ୍ତି ଗତକାଲି, ଆଜି ହିଁ ଯେଉଁ ଆଲୋଚନା କରିବେ, ଆଜି ଯେଉଁ ବୈଠକ ବସିବ କେନ୍ଦ୍ରୀୟ ନେତୃବୃନ୍ଦ ସହିତ, ତା କ'ଣ ଆଲୋଚନା ଫଳାଫଳ ବାହାରିବ, ମେଣ୍ଟର ଯାହା ସୂଚନା ମିଳୁଛି ଯେ ମେଣ୍ଟ ହେବାର ଅଛି, ଆଉ ଗତକାଲି ଅମିତ ଶାହ ଆସିବେ, କ'ଣ ସୂଚନା ଦେବେ ତାର ହିଁ ସ୍ପଷ୍ଟ ରହିବ। ଦୀପ୍ତି।
ବିଲକୁଲ, ଆସନ୍ତାକାଲି ଅମିତ ଶାହା ଆସିପାରନ୍ତି, ଏପର୍ଯ୍ୟନ୍ତ ତ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମେଣ୍ଟ ନେଇ ଚର୍ଚ୍ଚା ବଢୁଥିବା ବେଳେ ଆସନ ବୁଝାମଣା କଥାଟି ବି ସାମ୍ନାକୁ ଆସୁଛି। କେଉଁଠି ନା କେଉଁଠି ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ, ଦିନେ ଦୁଇ ଦିନ ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ, ସମସ୍ତଙ୍କ ଅପେକ୍ଷା।
ଦୀପ୍ତି, ଦେଖନ୍ତୁ, କେନ୍ଦ୍ର ଗୃହମନ୍ତ୍ରୀ 12 ତାରିଖରେ ଓଡ଼ିଶା ଆସିବାର ଯେଉଁ ସମ୍ଭାବନା ଥିଲା, ଆପଣ ଯଦି ଦେଖିବେ ଆସନ୍ତାକାଲି ତାଙ୍କର ତେଲେଙ୍ଗାନା ଗସ୍ତ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଓଡ଼ିଶା ଆସିବେ କି ନାହିଁ ତା ଏବେ ସୁଦ୍ଧା କ୍ଲିୟର କଟ୍ ପିକ୍ଚର ଆସିନାହିଁ, ସୂଚନା ଆସିନାହିଁ। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କ ଗସ୍ତ ନେଇ ଚୂଡ଼ାନ୍ତ ରୂପରେଖ ଆସିପାରେ। ଦ୍ୱିତୀୟ ପାର୍ଟି ହେଉଛି ମେଣ୍ଟ ସମ୍ଭାବନା ବଢ଼ିଛି, କାରଣ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ଆଉ ତାଙ୍କର ଇଲେକ୍ସନ ଇନଚାର୍ଜ ବିଜୟପାଲ ସିଂ ତୋମାର ଇଏ ବାରମ୍ବାର ମେଣ୍ଟକୁ ଖଣ୍ଡନ କରିବା ପରେ ମଧ୍ୟ ଯେହେତୁ ଗତକାଲି ସନ୍ଧ୍ୟାରେ ସେମାନେ ଦିଲ୍ଲୀ ଯାଇଛନ୍ତି, କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା ଚାଲିଛି, ତେଣୁ ମେଣ୍ଟର ଯେଉଁ ଚର୍ଚ୍ଚା ଚାଲିଥିଲା ସେଇଟା ବାସ୍ତବ ରୂପ ନେବାକୁ ଯାଉଛି ଇଏ ଆପଣ କହିପାରିବେ। କିନ୍ତୁ ଦିନେ ଦୁଇ ଦିନ ଭିତରେ ଆର ପିକ୍ଚର ଆସିଯିବ, ଅର୍ଥାତ୍ କିଏ କେତେ ଆସନରେ ଲଢ଼ିବ, ଲୋକସଭାରେ ବିଜୁ ଜନତା ଦଳ କେତେ ଆସନ ଲଢ଼ିବ, ଭାରତୀୟ ଜନତା ପାର୍ଟି କେତେ ଆସନ ଲଢ଼ିବ, ଆଉ ବିଧାନସଭାରେ ମଧ୍ୟ ସେଇ ସମାନ କେତେ କିଏ ଆସନ ଲଢ଼ିବ ତା ମଧ୍ୟ ସ୍ପଷ୍ଟ ହେଇଯିବ। କିନ୍ତୁ ଏମାନେ ଯେଉଁ ମନା କରୁଥିଲେ, ଅର୍ଥାତ୍ ବିଜେପି ରାଜ୍ୟ ସଭାପତି ଇଏ 10 ଦିନ ଭିତରେ 3 ଥର ଦିଲ୍ଲୀ ଗସ୍ତ କଲେଣି। ଏଇ 3 ଥର ଭିତରେ 2 ଥର ଯଦି ଆପଣ ଦେଖିବେ, ଯେତେବେଳେ ଦିଲ୍ଲୀରୁ ଫେରିଛନ୍ତି ମେଣ୍ଟକୁ ରୋକଠୋକ ମନା କରିଛନ୍ତି। କିନ୍ତୁ ଗତକାଲି ଯେତେବେଳେ ଦିଲ୍ଲୀ ଗଲେ ସେତେବେଳେ ତାଙ୍କ ସ୍ୱର ଟିକେ ନରମିଛି, ଅର୍ଥାତ୍ ମେଣ୍ଟ ପ୍ରସଙ୍ଗରେ ମୁଁ ଏବେ କିଛି କହିବା ଠିକ୍ ହେବ ନାହିଁ, ଏକଥା କହିଛନ୍ତି ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ। ଅର୍ଥାତ୍ କୋଉଠି ନା କୋଉଠି ଯଦି କେନ୍ଦ୍ରୀୟ ନେତୃତ୍ୱଙ୍କର ଡାକରା ପାଇବା ପରେ ଏମାନେ ସମସ୍ତେ ଦିଲ୍ଲୀ ଗସ୍ତ କରିଛନ୍ତି, ଏଥିରୁ ଗୋଟେ ଆଭାସ ମିଳୁଛି ଯେଉଁ ମେଣ୍ଟ ନେଇକି ଯେଉଁ ଚର୍ଚ୍ଚା ଚାଲିଥିଲା, ପୂର୍ବରୁ ଆଲୋଚନା ହେଇଥିଲା, ଏବେ ଶୀର୍ଷସ୍ତର ନେତୃବୃନ୍ଦ ରାଜ୍ୟ ୟୁନିଟ୍ ସହିତ କୋର କମିଟି ସହିତ ଆଲୋଚନା କରିବେ ଆଉ ଚୂଡ଼ାନ୍ତ ରୂପରେଖ ନେବ। ପରବର୍ତ୍ତୀ ସମୟରେ ଯେଉଁ କଥା କୁହାଯାଉଛି ଯେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଗସ୍ତରେ ଆସିବେ, ଏଠି ବିଧିବଦ୍ଧ ଭାବରେ ଘୋଷଣା ହେବ, ଇଏ ଯେଉଁ କଥା ଚାଲିଛି ତାର ଯଦି ଆପଣ ଦେଖିବେ ନିଶ୍ଚିତ ଭାବରେ କିଛି ସଂକେତ ଆଜି ସନ୍ଧ୍ୟା ସୁଦ୍ଧା
ବିଲକୁଲ କିଛି ସଂକେତ ଆଜି ସନ୍ଧ୍ୟା ସୁଦ୍ଧା ମିଳିପାରେ। ପ୍ରୀତିକାନ୍ତ, ଟିକେ ଅଟକେଇବି, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଦୀପକ ମହାନ୍ତି, ଭୁବନେଶ୍ୱର ଆମ ରିପୋର୍ଟର, ଯିଏକି ବିଜେପି ପାର୍ଟି ଅଫିସରେ ରହିଛନ୍ତି। ଦୀପକ, ଆଜି ବିଜେପିର କେନ୍ଦ୍ରୀୟ ନିର୍ବାଚନ ବୈଠକ ବି ବସୁଛି ଏବଂ ଏ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଗାମୀ ସମୟର ଏ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ଆଜିର ଏ ବୈଠକ
କିଛି ଦିନ ତଳେ ବି ବିଜେପିର କୋର୍ କମିଟି ଏଠି ରାଜ୍ୟରେ ବସିଥିଲା, ତାପରେ କେନ୍ଦ୍ରୀୟ ନିର୍ବାଚନ କୋର୍ କମିଟି ବି ବସିଥିଲା, ଆଜି ବି ବସୁଛି। ସେ ଯେହେତୁ ନେତୃତ୍ୱ ମାନେ ଯାଇଛନ୍ତି, ବିଜେପିର ଯେଉଁ ରାଜ୍ୟ ନିର୍ବାଚନ କୋର୍ କମିଟି ଆଜି ବୈଠକ ବସିଥିଲା, ଯେଉଁ ତାଙ୍କର କ'ଣ ଆଲୋଚନା ହେଇଥିଲା, କ'ଣ ସମ୍ଭାବନା ଆଲୋଚନା ହେଇଥିଲା, ତାକୁ ଆଜି କେନ୍ଦ୍ରୀୟ ନିର୍ବାଚନ କୋର୍ କମିଟି ଆଗରେ ରଖିବେ। ଆଉ ଯେହେତୁ କେନ୍ଦ୍ରୀୟ ରାଜ୍ୟ ଶୀର୍ଷ ନେତାମାନେ ଯାଇଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ସହିତ ଆଲୋଚନା କରିବେ, କ'ଣ ରହିବ ଆକଳନ? କାରଣ ଯଦି କହୁଛନ୍ତି ମେଣ୍ଟ ହେବାର ଯେଉଁ ସମ୍ଭାବନା ରହିଛି, ଖାଲି ଆସନ ବୁଝାମଣା ପାଇଁ ଆଲୋଚନା ଚାଲିଛି, ସେ ଯେଉଁ ଆଲୋଚନା ଯଦି ସମାଧାନ ହେଇଯାଇପାରେ, କିଛି କହିପାରେ ଆଜି ସନ୍ଧ୍ୟା ସୁଦ୍ଧା କିଛି ଖବର ଆସିବ ଯେ ଯେହେତୁ ଗତକାଲି ଯଦି ଆସୁଛନ୍ତି ଅମିତ ଶାହ, ତାହେଲେ ଆଜି ସନ୍ଧ୍ୟା ସୁଦ୍ଧା ସବୁତକ କ୍ଲିୟର ହେଇଯିବ, କେତୁଟା ଆସନରେ ବିଜେପି ଲଢ଼ିବ, କେତୁଟା ଆସନରେ ବିଜେଡି ଲଢ଼ିବ, ବିଧାନସଭା କୁହନ୍ତୁ ଲୋକସଭା କ୍ଷେତ୍ର କୁହନ୍ତୁ, ସେଇଟା ଆଜି ସମାଧାନ ହେଇଯିବ। କାରଣ ମେଣ୍ଟ ଯାହା ହେଉଛି ଶୁଣାଯାଉଛି ମେଣ୍ଟ କଥା ସରିଛି, ଖାଲି ସିଟ୍ର ବୁଝାମଣା ପାଇଁ କେନ୍ଦ୍ର ନେତୃବୃନ୍ଦ ଆଉ ରାଜ୍ୟ ନେତୃବୃନ୍ଦ ସହିତ ଆଲୋଚନା ଚାଲିଛି। ଆଉ ସେଇଟା ସମାଧାନ ହେଇଗଲେ ଆଜି ସନ୍ଧ୍ୟା ସୁଦ୍ଧା ଯଦି ସୂଚନା ମିଳିଯିବ, ତାହେଲେ ଆସନ୍ତାକାଲି ଅମିତ ଶାହ ଆସିବାର ବହୁତ ସମ୍ଭାବନା ଅଛି।
ବିଲକୁଲ, ନିହାତି ଭାବରେ ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଦୀପକ ମହାନ୍ତି, ଭୁବନେଶ୍ୱର ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆପଣଙ୍କ ନିକଟକୁ ମୁଁ ଫେରୁଛି। ବିଜେପି ଶୀର୍ଷ ନେତୃତ୍ୱ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ରାଜ୍ୟ ନେତୃବର୍ଗଙ୍କ ସହିତ ଆଲୋଚନା ନିହାତି ଭାବରେ କରିବେ, ଏବଂ ଯାହା ଆପଣ ଟିକେ ସମୟ ପୂର୍ବରୁ କହୁଥିଲେ ଯେ ମନମୋହନ ସାମଲ ଗତ ଦୁଇଥର ମାର୍ଚ୍ଚ 1 ତାରିଖ ଏବଂ ମାର୍ଚ୍ଚ 8 ତାରିଖ ଆସିବା ପରେ ଯେଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ, ଏବେ ଯେଉଁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଆସିବା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ସମସ୍ତଙ୍କ ନଜର ବି ରହୁଛି।
ଦେଖନ୍ତୁ, ଗୋଟେ ରୂପରେଖ ଯେତେବେଳେ ଚୂଡ଼ାନ୍ତ ହେଇଯିବ, ଅର୍ଥାତ୍ କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ରାଜ୍ୟ ନେତୃତ୍ୱଙ୍କୁ ଏ ବାବଦରେ ଅବଗତ କରିବେ, ତାପରେ ପିକ୍ଚର ଯେଉଁ ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇନାହିଁ ତା କ୍ଲିୟର ହେଇଯିବ। କିନ୍ତୁ ଆପଣଙ୍କୁ ଯେଉଁ ମେଣ୍ଟ ଚର୍ଚ୍ଚା ଯେଉଁ ସସ୍ପେନ୍ସ ଲାଗି ରହିଥିଲା ତା ଏବେ ସମ୍ଭାବନା ଅଧିକ ହେଇଛି। କାରଣ କାଲି ଭାରତୀୟ ଜନତା ପାର୍ଟିର ରାଜ୍ୟର ଯେଉଁ ୟୁନିଟ୍ ଯାଇଛନ୍ତି, ଅର୍ଥାତ୍ ପ୍ରଭାରୀଠୁ ଇଲେକ୍ସନ ଇନଚାର୍ଜଠୁ ଆରମ୍ଭ କରିକି ରାଜ୍ୟ ସଭାପତି, ସେମାନଙ୍କ ସହିତ ଯାହା ସୂଚନା ରହିଛି ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଆଲୋଚନା କରିବେ, ତା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆଲୋଚନା କରିବେ। ଅର୍ଥାତ୍ ଯେଉଁ ମେଣ୍ଟ ନେଇକି ଯେଉଁ ଚାଲିଛି ଇକ୍ୱେସନ ସବୁ ଚାଲିଛି, ବୁଝାମଣା ଆସନ ବୁଝାମଣା ଚାଲିଛି, ତା ଉପରେ ଆଜି ଏକ ଚୂଡ଼ାନ୍ତ ରୂପରେଖ ନେଇଯିବ। କାରଣ ଅଲରେଡି ଯଦି ଆପଣ ଦେଖିବେ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱଙ୍କ ସହିତ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଆଲୋଚନା ସରିଛି। ସିଟ୍ ସେୟାରିଂକୁ ନେଇକି ଯେଉଁ କେ ଥିଲା ତା ମଧ୍ୟ ଆପାତତଃ ଆଗକୁ ବଢ଼ିଯାଇଛି ଉଭୟ ଲୋକସଭା ଆଉ ବିଧାନସଭାରେ। ତେଣୁ ଇଏ ରାଜ୍ୟ ୟୁନିଟ୍ ସହିତ ଏ ସମସ୍ତ ବିଷୟରେ ଆଲୋଚନା କରିବା ପରେ ଏ ବାବଦରେ ଆଜି ସନ୍ଧ୍ୟା ସୁଦ୍ଧା ଏକ ବଡ଼ ଖବର ବା କିଛି ସଂକେତ ଆସିପାରେ, ଆଉ ବିଧିବଦ୍ଧ ଭାବରେ ଆସନ୍ତାକାଲି ଏ ବାବଦରେ ଚୂଡ଼ାନ୍ତ ରୂପରେଖ ଆସିପାରେ, ଏକଥା କୁହାଯାଇପାରିବ। ଦୀପ୍ତି,
ବିଲକୁଲ ନିହାତି ଭାବରେ ସମସ୍ତଙ୍କ ଅପେକ୍ଷା ରହିବ କିଛି ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ଆସୁଛି, କେନ୍ଦ୍ରୀୟ ନେତୃତ୍ୱ କ'ଣ ଆଲୋଚନା କରୁଛନ୍ତି ରାଜ୍ୟ ବିଜେପି ନେତୃତ୍ୱଙ୍କ ସହିତ ଏବଂ ଯେତେବେଳେ ରାଜ୍ୟ ବିଜେପି ନେତୃତ୍ୱ ଫେରୁଛନ୍ତି କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାପରେ ସମସ୍ତଙ୍କ ଫୋକସ୍ ରହିଛି। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକା ନାୟକ ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.